ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଖୋର୍ଦ୍ଧା ଉପଖଣ୍ଡରୁ ପ୍ରାୟ ୮ ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହିତ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଅବକାରୀ ନିରୀକ୍ଷକ ଭୈରବ ସାହୁ, ଭ୍ରାମ୍ୟମାଣ ଅବକାରୀ ଉପନିରୀକ୍ଷକ ବି ମନୋଜ କୁମାର, ବେଗୁନିଆ ଅବକାରୀ ଓଆଇସି ରାଜେନ୍ଦ୍ର ଶେଷଙ୍କ ନେତୃତ୍ୱରେ ଏକ ଟିମ୍ ଖୋର୍ଦ୍ଧା ଉପଖଣ୍ଡ ବଧ ଶବରସାହି ନିକଟ ରାସ୍ତାରେ ଚଢ଼ାଉ କରିଥିଲେ। ଚଢ଼ାଉରେ ବଧ ଶବରସାହିର ବାସିନ୍ଦା ବିଜୟ ମହାନ୍ତିଙ୍କ ପତ୍ନୀ ସୁକୁନି ସେନାପତିଙ୍କୁ ଅଟକାଇ ଯାଞ୍ଚ କରିବାରେ ତାଙ୍କ ନିକଟରୁ 78 ଗ୍ରାମ ବ୍ରାଉନସୁଗାର ମିଳିଥିଲା। ପଚାରିବାରୁ ସେ କହିଥିଲେ, ଏହି ସାମଗ୍ରୀ ଗ୍ରାହକଙ୍କୁ ବିକ୍ରି କରିବାକୁ ନେଉଥିବା। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ୭,୮୦,୦୦୦ ଟଙ୍କା ହେବ। ଏନେଇ ଖୋର୍ଦ୍ଧା ଅବକାରୀ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ର, ପ୍ରତୀକ୍ଷା ନ୍ୟୁଜ୍।